ଦେଖରେ, ପୁଅ ବୋହୂ ଅଛନ୍ତି ଯେ ବୋପାଟାକୁ ଖାଇବାକୁ ଦେଇପାରୁନି, ଆସିକି ଝିଅ ଘର ଘରେ ବୋପା ରହୁଛି ମାସ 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 ଧରିକି। ଏ ଖାଲି ଲୋକ ହସା କାମର ଯାହା କରୁଛି, ଛି ଛି ଛି। ଏ ନାନୀ।
ହଁ, କଣ କହୁଥିଲୁ?
ଝିଅ ଘର ଘରେ, ଏ ଭଉଣୀ ଘର ଘରେ ଭାଇ ଯଦି ରହୁଛି ମାସ ମାସ ଧରିକି, ତାକୁ କଣ କହୁଛନ୍ତି କହିଲୁ?
ଭାଇ ରହିଲେ ଭଉଣୀ ଘର ଦ୍ୱାରା କୁକୁର କହୁଛନ୍ତି, ଆଉ କଣ କହିବେ ଆଉ?
କୁକୁର?
ହଁ।
ପୁଅ ବୋହୂ ଥାଉ ଥାଉ କା ଯଦି ବୋପା ଯାଇକି ରହିବ ଝିଅ ଘର ଘରେ, ତାକୁ କଣ କହନ୍ତି?
କଣ ହେଇଛି ତୋର କହୁନୁ, ଏମିତି କଣ କହୁଛୁ?
ତାକୁ ବି କୁକୁର କହନ୍ତି।
କଣ ହେଇଛି କହ।
ଆଉ କଣ ହେଇଛି କି, ଇଏ ଭାତ ମୁଠାରେ ରାନ୍ଧି ପାରିଲେନି ବୋଲିକିରି ଡେରି ଡେରି ଟିକେ ହେଇଗଲା। ଏଇ ସେକାଶେ ଇଏ ଶ୍ୱଶୁରର ବୋହୂ ଭିତରେ ଦି ଜଣ ଯାକ ପାଟିତୁଣ୍ଡ ଲାଗିଲେ। ଯଦି ତମେ ପାଟିତୁଣ୍ଡ ଲାଗିଲ, ମୁଁ ତ କାମକୁ ଯାଇଛି। କାମରୁ ଆସିଲା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ ନା ନାଇଁ?
ହଁ। ଅପେକ୍ଷା କରିବ।
ନାଇଁ ରେ ପୁଅ, ତୋ ବୋଉ ମତେ ଏମିତି କହିଲା କି ସେମିତି କହିଲା କି ଭଲ କି ମନ୍ଦ, ତୁ ବୁଝେ।
ହଁ ହଁ ବୁଝେ।
ମତେ ଜଣା ଜଣି କିଛି ନାହିଁ। ମୁଁ କାମରୁ ଆସିଲା ଆସିକି ବୋପା ପଳେଇଛି ଗାଁକୁ, ତା ଝିଅର ଘରକୁ। ଏଟା କଣ ଠିକ?
କେତେ ମାସ ହେଲା ଗଲାଣି?
ସେ କହିଲାଣି 3 ମାସ ହେଲାଣି।
3 ମାସ ହେଲା ଗଲାଣି ଯାଇକି?
ହଁ।
ଡାକି ଯାଇଛୁ ନା ନାଇଁ?
ମୁଁ ଡାକିଲିଣି, ଦିଥର ଡାକିଗଲିଣି।
କଣ କହୁଛି?
ସେ କହୁଛି ମୁଁ ଯିବିନି, ହେଲା, ମୁଁ ଯିବିନି ମୋ ଝିଅର ଦ୍ୱାର, ମୁଁ ଏଠେ ଖାଇବି, ଏଠେ ମରିବି, ଏଠେ ସବୁ କରିବି। ଆଚ୍ଛା, ଝିଅର ଦ୍ୱାର ତୁ ରହିବୁ ଯେ, ଝିଅ ଶିଖିନା କିଛି କହିବନି? ଜ୍ୱାଇଁ ପୁଅଟା କହିବ ନା ନାଇଁ?
କହିବ, ଆଗରେ ନ କହିଲେ ପଛରେ ବି ସେ କହିବ।
ତା ଶାଶୁ ଶ୍ୱଶୁର ସାଇ ପଡିଶା ସେମାନେ କହିବେ ନା ନାଇଁ?
ସମସ୍ତେ କହିବେ, କହିବେନି କିଏ?
ଓ, କେହି ଆଗରେ ନ କହିଲେ ବି ପଛରେ କହିବେ।
ଦିନେ ଗୋଳିଆ ରହିଲେ ନା କେହି କିଛି କହିବେନି, ଆଉ ମାସ ମାସ ଧରିକି ରହିଲେ କହିବେନି?
ଖାଲି ଯିଏ ସେ କଣ କହିବ? ସାଇ ପଡିଶାରେ କହିଲେ କଣ କହିବେ? ଦେଖରେ, ପୁଅ ବୋହୂ ଅଛନ୍ତି ଯେ ବୋପାଟାକୁ ଖାଇବାକୁ ଦେଇପାରୁନି, ଆସିକି ଝିଅର ଘରେ ବୋପା ରହୁଛି ମାସ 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 ଧରିକି।
କେତେଟା ବୁଢା ବୁଢୀ ଏମିତି ଅଛନ୍ତି ଯେ ବୁଢା ବୁଢୀ ହେଲାଠୁ ସେ କହିବେ ଆମ ଝିଅ ଝିଅ ବୋଲି ସେମାନେ ମୁଣ୍ଡରେ ମୁଣ୍ଡେଇବେ, ପୁଅ ମାନଙ୍କୁ ତଳେ ପକେଇବେ, ଝିଅ ମାନଙ୍କୁ ମୁଣ୍ଡରେ ମୁଣ୍ଡେଇବେ।
ଏଟା ଲୋକ ନିନ୍ଦା, ଲୋକ ହସା କାମ ନୁହଁ ରାଗ।
ଲୋକ ହସା ନୁହଁ ଆଉ କଣ? ବୁଢା ବୁଢୀ କାଳକୁ କଣ ଦରକାର ତମେ ଯାଇକି ଝିଅ ଘରେ ରହିବାର? ଯା ଯା, ଆଉ ଥରେ ଡାକିକି ନହେଲେ ଆସିବ।
ନାଇଁ ମ, ଶୁଣୁ ନା, ନା, କାମ କରିବା।
କଣ କହୁଛୁ?
ତୁ ଚାଲ କାଲି ମୋ ସାଙ୍ଗରେ। ଆଉ ସେ ତ ମତେ ଦେଖିଲେ ଖାଲି ଟିଙ୍ଗି ଭୂଷ ହଉଛି। କଣ କଣ ହଉଛି ମୁଁ ବି ଜାଣିପାରୁନି। କଣ ଯେତେ ବୁଢା ହଉଛି ତା ମୁଣ୍ଡ କାମ କରୁଛି, କାମ କରୁନି, ମୁଁ ବି ଜାଣିପାରୁନି। କାଲି ଚାଲି ଯିବା, ତାକୁ ଟିକେ ବୁଝାବୁଝି, ମୁଁ ଗାଁ ମୁଣ୍ଡରେ ରହିଯିବି, ଆଉ ତୁ ଟିକେ ବୁଝାବୁଝି କରିକି ଆଉ ତାକୁ ଧରିକି ଆସିକି ପଳେଇ ଆସିବା ଆଉ।
ହଁ, ହଉ, ଆଉ ଯାଇକି ନ ଧରିକି ଆସିବା, ଆଉ କଣ କରିବା? ଆଉ ନଗଲେ ସେଇଠୁ ନା ଝିଅ ରଖିବ, ଏଠୁ ବୁଢା ମରିଗଲା ପରେ ସେଠୁ ନା କହିବ ମୁଁ ସମ୍ପତ୍ତିର ଅଧା ଭାଗ ନେବି।
ହଁ, ସେ ହଁ।
ଆଉ ଆଉ ବୋପା ତ ମରିବ, ତମେ ଭାଇ ଭାଇ ଭିତରେ ଭାଇ ଭଉଣୀ
ଲାଷ୍ଟ ଲାଷ୍ଟକୁ ଭାଇ ଭଉଣୀ ଭିତରେ ଅପ୍ରୀତି ହବ।
ନାଇଁ ନା, ଆଣିଆ ହାରି ବୁଝେଇକିନା ଆଉ ବୁଢା ବୁଢୀ କାଳକୁ ଆଉ ଗଲେ ରହିଲା ବାକି ଝିଅ ଘର ଦ୍ୱାରେ।
ସେ କାଲି କେତେବେଳେ ଯିବା?
ଆଉ କାଲି ଯେତେବେଳେ ଦେଖିବୁ ଟାଇମ ଦେଖିକି କହିବୁ ଆଉ କଣ।
ସକାଳେ ଯିବା କି?
ହଁ, ହଉ।
କାଲି କାମକୁ ପଛେ ଯିବିନି ଆଉ କଣ?
ହଁ, ହଉ।
ହଁ।
ହଁ।
ହଉ, ତାହେଲେ ମୁଁ ଯାଉଛି।
ହଁ ହଁ, ଯା।
ହଉ।